ବ୍ଲକ ଅନ୍ତର୍ଗତ ଗବସିଙ୍ଗା ଗ୍ରାମରେ ଦୀର୍ଘ 8 ଦିନ ଧରି ବନ୍ୟା ଜଳ ଘେରରେ ରହିଥିବା ଗ୍ରାମବାସୀମାନଙ୍କୁ ଉର୍ଜାବନ ଓଡିଶା ପକ୍ଷରୁ ରିଲିଫ ବଣ୍ଟନ କରାଯାଇଛି। ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ ଏବଂ ଅନ୍ୟ ସଦସ୍ୟ ଓ ସଦସ୍ୟା ପ୍ରମୁଖ ରିଲିଫ ବଣ୍ଟନ କରିଥିଲେ।
ମୋ ନାମ ହେଉଛି ମୀନା କୁମାରୀ ମହାନ୍ତି, ମୁଁ ଅଣ୍ଡରା ଇଚ୍ଛାପୁରର ସରପଞ୍ଚ। ଏପର୍ଯ୍ୟନ୍ତ ହେଲାଣି ଏ ଗାଁରେ ଦେଖନ୍ତୁ ଆପଣ କେମିତି ପାଣିରେ ଲୋକମାନେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରଶାସନ କି କୌଣସି ଇଏ ବ୍ୟବସ୍ଥା ନାହିଁ। ଆମେ ଲଢ଼େଇ କରିକିରି ବ୍ଲକରୁ ବିଡ଼ିଓଙ୍କ ଠାରୁ ଡଙ୍ଗା ଆଣି ୟାଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ କୌଣସି ରିଲିଫ କିଛି ନାହିଁ। ଆମେ NGO ସଂସ୍ଥା ମାଧ୍ୟମରେ ଯାହା ରିଲିଫ ବଣ୍ଟାବଣ୍ଟି କରୁଛୁ।
ମୋ ନାଁ ଚୈତନ୍ୟ ପ୍ରଧାନ। ଆମେ ପାଣି ଘେରରେ ଆଜକୁ 11 ଦିନ ହେଲା ରହିଲୁ। ଆଉ ସରକାର ଅବଦାନ ଯାହା ଆସିଲା ଆସିଲା, ପବ୍ଲିକ ଲୋକ କିଏ ଦେଇ, ଆଉ ଆମେ ଏମିତି ଅବସ୍ଥାରେ ଅଛୁ ଆଉ ପାଣି ଘେରରେ। ଆଉ ସରକାର ସାହାଯ୍ୟ ଚୁଡ଼ା ଚାଉଳ ଗଣ୍ଡେ ଦେଇଥିଲେ।
ଦିନ ହେଲେ ରହିଲି।
କ'ଣ ସରକାରୀ ସହାୟତା କ'ଣ ଆପଣଙ୍କୁ ଆଉ ପ୍ରଶାସନିକ ବ୍ୟବସ୍ଥା କ'ଣ କରାହେଇଛି?
କିଛି ଦେଇନାହାନ୍ତି। ନାଇଁ, କିଛି କରିନାହାନ୍ତି।
ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଥିଲା, କ'ଣ
କିଛି ନାହିଁ, କରିନାହାନ୍ତି।
ଆପଣ ଏମିତି କେତେ ଦିନ ହେଲାଣି କି କାହାକୁ ଆସିଛନ୍ତି କି ପ୍ରଶାସନିକ ବ୍ୟବସ୍ଥା କି ସହାୟତା କରିବା ପାଇଁ?
ନାଇଁ, କେହି ଆସିନାହାନ୍ତି।
କେମିତି କ'ଣ ଚଳୁଛନ୍ତି ଆପଣ?
ଆଉ ଏମିତି ତ ଚଳୁଛୁ, ଏଇ ଗ୍ୟାସ୍ ଟାଙ୍କିରେ ପାଣି ପଶି ଯାଉଛୁ, ଆଉ କ'ଣ ଚଳିବୁ, କିଛି ତ ନାହିଁ। ଆଉ
ତ ସେନାପତି, ଉର୍ଜାବନ ଓଡିଶା ସଭାପତି। ଉର୍ଜାବନ ଓଡିଶା ପୁରୀରୁ ଆସିଥିଲୁ। ଉର୍ଜାବନ ଓଡିଶା ଆମେ ପ୍ରାୟ ଗୋପୁର, ଗବସିଙ୍ଗା ଏବଂ ଦୋହଡ଼ା ଦୁଇଟା ଗାଁ କଭରେଜ କରିବୁ। ପ୍ରାୟ 200 ପାଖାପାଖି ଆମେ ପ୍ୟାକେଟ୍ ବନେଇଛୁ। ବର୍ତ୍ତମାନ ଆମେ ଗବସିଙ୍ଗା ଗାଁରେ ଅଛୁ। ପ୍ରାୟ ବଣ୍ଟା ସରିଗଲାଣି ପାଖାପାଖି। ପ୍ରାୟ ଏଠି 70ରୁ 80 ପରିବାର ଅଛନ୍ତି। ଏଠି ପ୍ରାୟ ବଣ୍ଟାବଣ୍ଟି ସରିଗଲାଣି।
ଜୟ ଜଗନ୍ନାଥ। ମୁଁ ନିହାରିକା ତ୍ରିପାଠୀ, ଉର୍ଜାବନ ଓଡିଶା ସମ୍ପାଦିକା।
200 ପାଖାପାଖି ପ୍ରାୟ ପୁଡ଼ିଆ ବନେଇଛୁ ଗୋବର ଗବସିଙ୍ଗା ଅଞ୍ଚଳରେ ଓ ଦୋହଡ଼ା ଅଞ୍ଚଳରେ ବଣ୍ଟନ କରିଥିଲୁ। ଖାସ କରି ଆମେ ଏଇ ଲେଡ଼ିସ୍ମାନଙ୍କ ପାଇଁ ସାନିଟାରୀ ପ୍ୟାଡ଼୍ ଆଣିଥିଲୁ ନାଇନ୍ କମ୍ପାନୀର, ଯେହେତୁ କି ବର୍ଷା ପାଗରେ ସେମାନେ କପଡ଼ା ୟୁଜ୍ କରୁଛନ୍ତି, ତ ତାଙ୍କ ଦେହ ପ୍ରତି ଅସୁବିଧାର ସମ୍ମୁଖୀନ ବି ସେ ହେବେ, କାରଣ ଏ ପାଣି ଯେଉଁ ଅପରିଷ୍କାର ହେଇଛି, ସେଥିପାଇଁ ଆମେ ତାଙ୍କ ପାଇଁ ସାନିଟାରୀ ପ୍ୟାଡ଼୍ ବି ଆଣିକି ଆସିଥିଲୁ ଲେଡ଼ିସ୍ମାନଙ୍କ ପାଇଁ, ଏଠି ବିତରଣ ବି କରିଲୁ।